କାମ କରୁଥିବା ସମୟରେ ଡ଼ିଏଫଓଙ୍କ ମୃତ୍ୟୁ ଘଟିଛି। ହୃଦଘାତରେ କାର୍ଯ୍ୟରତ ଡ଼ିଏଫଓଙ୍କ ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କାର୍ଯ୍ୟରତ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୌଭାଗ୍ୟ ରଞ୍ଜନ ସାହୁଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାରୁଣାଡିଆ ବୋଲି ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ତେବେ ଭଦ୍ରକ ଡ଼ିଏଫଓ ଭାବରେ ସେ କାର୍ଯ୍ୟରତ ଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କାର୍ଯ୍ୟରତ ଜଣେ ଡ଼ିଏଫଓଙ୍କର ଜୀବନ ଚାଲିଯାଇଛି। ହଠାତ୍ ଏମିତି ମୃତ୍ୟୁ ଆସିବା, କୌଣସି ଚିନ୍ତାରେ ଥାଇପାରନ୍ତି ବା କୌଣସି ଏମିତି କ'ଣ ଘଟିଥାଇପାରେ ଯେତେବେଳେ ଜଣେ କର୍ମଚାରୀ କାର୍ଯ୍ୟରତ ଅବସ୍ଥାରେ ତାର ଜୀବନ ଚାଲିଯାଏ? ପ୍ରାଥମିକ ଅନୁମାନ କ'ଣ କରାଯାଇପାରେ ସାର୍?
ସାଧାରଣତଃ ଭାବରେ ଆମେ କହୁ, ମାନସିକ ସ୍ୱାସ୍ଥ୍ୟ ଯେତିକି ଗୁରୁତ୍ୱ, ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସେତିକି ଗୁରୁତ୍ୱ।
ବିଲକୁଲ ସାର୍।
ଆମେ ନିଜକୁ